ନାଁଟା ମୋର ମନସୀ ନାୟକ, ଗାଁଟା ମୋର କୁମୁନିପାଲି। ଯୁଗ ଯୁଗାନ୍ତରୁ ଚଲି ଯାଉଥିଲେ, ଝି ବେଟି ଯାଉଥିଲେ ଖଟି, ଇହାଦେ କାଁ ଜାନି ଯିବାର ଖଟି। ଯଦି ଖଟି ଯାଉଛନ୍ ସାଙ୍ଗେ ଧରି ଫଟଫଟି। ହାତେ ଘଡ଼ି ବାନ୍ଧି ଚଷମା ଦେଇ ହେଇକରି ମୁହଁବେଲ ଗୋଟେ ଗୋଟେ ଧରିକରି ମୁଡ଼େ ହେଲମେଟ ଲଗେଇକରି ରୁଢ଼େ ଫଟଫଟି ଉଡ଼ଉଛନ୍। ମାହାଜିର ଧନେ ମୁନୁଷ ଟିଙ୍ଗାଲି ଦେଖ ଏବେ ଶାଶ ଘରକେ ବୁଡ଼ଉଛନ୍। ସେ ବେଲେ କାଁ କରୁଥିଲେ ଲୋକ? ଟଙ୍କା ଦେଇକରି ବହ ଆଣୁଥିଲେ, ଝି ଯାଉଥିଲା ଖଟି। ଇହାଦେର ବର ବରାଦ ନିଜେ କାଁ ହୋ ନେଇ ଦେଲେ ଫଟଫଟି। ଖୁରି ଗିନା ତିନ୍ ଚାହନା ନାଇନ ଫଟଫଟିଟା ସାର୍, ନହେଲେ ହିଟବା ମୁଡ଼ର ମକୁଟ କହେବା କାଣା ଆର୍। ଧାନ ଦିରାକର ପରଜା ବଲି ରୁବାବଟା ତାର ବଢ଼େ, ମାହାଜିର ହେତୁ ଫଟଫଟିଟା ଉଠିତି ପର ଚଢ଼େ। ଯାଉଥିଲା ଯେ ଶାଶ ଘରକେ ତେଲ ଗଲା ସରି, ହାତେ ନାଇଁ ନ ପଇସା ଅଦଲେ ତେଲ ନି ପାରିଲା ଭରି। ପଇସା ଥିଲେ ସୁଖ ଯାତା ଠେଲବାର କେ ପଡ଼ଲା, ଭିଜିଗଲା ନ ଗହଦେ ଘୁମରେ ଠେଲି ଠେଲି କରି ମରଲା। ଗାଁ ମୁଡ଼ ସେ ଭେଟଲେ ଶ୍ୱଶୁର କହିଲେ କେନ୍ତା ବୁଆ, ନସିଙ୍ଗଲା କାଁ ଫଟଫଟିଟା ହଇ ହଇ କରି ଥୁଆ। ତୁମେ ତ ବୁଆ ପାଠ ପଢିଛ ମୁରୁଖ ବୁଦ୍ଧି କଲ, ବାଟେ ଘାଟେ ଅଛନ୍ ସାଜବାର ଲୋକେ ଠେଲି ଠେଲି କରି ମରଲ। 10 20 କେ ହେବା କାଙ୍ଗ 1000 ଟଙ୍କା ଲାଗବା, ମାଫି ମାହାଲିଆ ସାଜବା କେ ସାଜି ସାଇଲେ ମାଗବା। ଶ୍ୱଶୁର ଆସେ ରାମ ଟିଙ୍ଗାଲୁ କହୁଛେ ଫାଜଲ ମାରି, ହାତେ ଥିଲା ପଇସା ଅଦଲେ ସବୁକେ ଦେଲି ସାରି। ଜୁଏଁ ଧଇଲା ସଲକେଇ କରି ଶ୍ୱଶୁର ଠେଲା ପଛୁଁ, ଉପର ନିଶା ଛାଡ଼ଲା ବୁଢ଼ା ପବନ ଜନତା ଗଛୁଁ। ଦିନେ ବେଲେ ରହି କରି ଫିରି ଆଇଲା ଘରକେ, ନିଜର ଭୁଲ ବୁଝଲା ନିଜେ କାଣା କହି ପାରବା ପରକେ। ଯତୁ କାନି ଶ୍ୱଶୁର ଘରର ବଢ଼େଟେ କ୍ଷତି କଲା, 60,000 ଫଟଫଟିଟା 10,000 କେ ଗଲା। ନସିଙ୍ଗଲା କୁଲର ପଙ୍ଖା ବୁଦ୍ଧି ନାଇଁ ଦେଲା ଧରା, ବସି ଭାଲି ଭାଲି ରାମ ଟିଙ୍ଗାଲୁ ମୁଡ଼କେ ହଲେଇ ନେଲା।